ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ମହିଳାଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ। ମୃତକ ହେଲେ ପରଜଙ୍ଗ ଥାନା ବଡ଼ଝରା ହରିଜନ ସାହିର ସସ୍ମିତା ପ୍ରଧାନ। ହତ୍ୟା ଅଭିଯୋଗ ଆଣିଛନ୍ତି ବାପଘର ପରିବାର ଲୋକେ। ପରଜଙ୍ଗ ଥାନା ଅନ୍ତର୍ଗତ ଡିହଡୋଳ ଗ୍ରାମର ନିଶାକର ନାୟକଙ୍କ ଝିଅ ସସ୍ମିତା 4 ବର୍ଷ ତଳେ ବଡ଼ଝରା ଗ୍ରାମର ସୁରେଶ ନାୟକଙ୍କୁ ବିବାହ କରିଥିଲେ। ବିବାହ 4 ବର୍ଷ ହୋଇଯାଇଥିବା ବେଳେ ସସ୍ମିତାଙ୍କର କୌଣସି ସନ୍ତାନ ସନ୍ତତି ହେଉନଥିଲା, ଯାହାଫଳରେ ଝିଅକୁ ବିଭିନ୍ନ ସମୟରେ ଶାଶୁଘର ଲୋକେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। କିନ୍ତୁ ତାର ଆଜି ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର ପରେ ଶାଶୁଘର ଲୋକେ ସସ୍ମିତାଙ୍କୁ ହତ୍ୟା କରିଛନ୍ତି ବୋଲି ବାପଘର ପରଜଙ୍ଗ ଥାନାରେ ଏତଲା ରୁଜୁ କରିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଚଳାଇବା ସହ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଚଳାଇଛି।
2016ରେ ବାହାଘର ହେଲା ଆମ ସାନ ଭଉଣୀ। ଏମିତି ତାକୁ ଏମିତି ଆମେ ପିଲା ଛୁଆ କିଛି ହେଇନି ତାକୁ। ଏମିତି ତାକୁ ମଦ ଫଦ ପିଇ ବାଡ଼ ପିଟା କରୁଥିଲେ। ତା ମା ବାପା କହିଲେ ଆଉ ଗୋଟେ ବାହାଘର ଆମେ କରିବୁ। ସେଠୁ କଲା ପରେ ମୁଁ ଆସିଲି, ମୁଁ ନିଜେ ଆସିଲି। ମୁଁ କହିଲି ତମେ ବାହାଘର କରିବା କରିବୁ, ତମେ ବାହାଘର କରିବା କଥା କରିବ, ଆଉ ମୋ ଭଉଣୀଟାକୁ ମୁଁ ନେଇଯିବି ନା ଆମ ଘରେ ଆମେ ରଖିବୁ ଭଉଣୀ ପିନ୍ଧିଲାକୁ। ଭାଇ 2 ଜଣ, ତା ବାପା ବୋଉ, ତା ଯା ଆଉ ତା ସ୍ୱାମୀ।
ଆଗରୁ ନିର୍ଯାତନା ଦଉଥିଲେ?
ଆଜ୍ଞା, ନିର୍ଯାତନା ଏମିତି ଦେଉଥିଲେ।